କରି ଚାଲିଛୁ, ହୋଟେଲରେ ଝିଅ ବୋହୂମାନଙ୍କୁ ନେଇ ଅଏସ କରିଛୁ। ଶଳା ଭଣ୍ଡାରୀ ପିଲା, ଶଳା ବାଳ କାଟିବା ଛାଡି କୁଜି ନେତା ସାଜିଛୁ, କୁଜି ନେତା। ଏଇ! ଶଳା, ମୁଁ ଯଦି ଫସିଲି, ତତେ ନ ଫସେଇ ଛାଡ଼ିବି ନାହିଁ।
ଏଇଠି ମାରନ୍ତି, ନାଇଁ ନାଇଁ, ଏଇଠି ମାରନ୍ତି। ଆରେ ମୁଁ ଜାଣିଛି ରେ, ଶଳା ନିଆଁ ଗିଳିଛି ମାନେ ଅଙ୍ଗାର ହିଁ ହଗିବି, ଆଉ କଣ ଖପରା ହଗିବି? ମୁଁ ଜାଣିଛି ତୋ ସହ ମତେ ହିଁ ଫସେଇ ଦବୁ ରେ।
ଏ ଶନିଆ ବାରିକ, ଏଇ! ଆରେ ଉପାୟ ଦେ, ଏ ପରିସ୍ଥିତିରେ ମୁଁ କଣ କରିବି, ମତେ ଉପାୟ ଦେ।
ଆରେ ଶନିଆ ବାରିକ ଅଛି ମାନେ ଚିନ୍ତା କରନା ରେ। ଏ ପରିସ୍ଥିତିରେ ଯୋ ପଳାଏତି ସହଜିପତି। ଗୋଟେ କାମ କର, ବାରିପଟ ରାସ୍ତା ଦେଇ ଓଡ଼ିଶା ଛାଡି ବିଦେଶକୁ ପଳା, ନହେଲେ ଜନତା ମାନେ ଯେମିତି ବାନର ସେନା ପରି ମାତିଛନ୍ତି, ନଙ୍ଗଳା କରିକି ପିଟିବେ, ଗୋଟେ ବି ମାଡ଼ ତଳେ ପଡିବନି।
ଆଉ ତୁ?
ଆରେ ମୋ କଥା ମୁଁ ବୁଝିବି। ଆରେ କଥାରେ ଅଛି, ଢେଙ୍କାନାଳ ନିଜ ପଛଟା ନିଜେ ସମ୍ଭାଳ।
କିନ୍ତୁ ମୁଁ ଯୋଉଠି ଲୁଚିଲେ ବି ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ଏ ଗୋଟେ କାମ କର, କୋର୍ଟ ଆଫିଡେଭିଟ କରି ନାଁ ଗାଁ ଠିକଣା ଚେଞ୍ଜ କରି ବିଦେଶରେ ଯାଇ ଛଦ୍ମ ବେଶରେ ଲୁଚିକି ରହ।
ହେଲେ ମୋ ବିଲ୍ଡିଂ, ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି?
ଏତ ଗୁନିଆ ଟିକି କେହୁ ଶ୍ୱଶୁର ପୁଅ କିମ୍ଭୀର ଯାଇ ମଝି ନଈରେ ହୁକୁ ହୁକୁ କଲାନି, ତୋର ସମ୍ପତ୍ତି ଲୋଭ ଗଲାନି। ନାଇଁ ନାଇଁ, ସମ୍ପତ୍ତି ଲୋଭ ଗଲାନି।
ଘନଶ୍ୟାମ ପଟ୍ଟନାୟକ, ହାୟ ହାୟ! ଆରେ ଚଳିବ ନାହିଁ ରେ, ଚଳିବ ନାହିଁ। ଆରେ ଫେରାଇ ଦିଅ ରେ, ଫେରାଇ ଦିଅ। ଆରେ ଫେରାଇ ଦିଅ ରେ, ଫେରାଇ ଦିଅ।
ପଳା ପଳା, ଓଡ଼ିଶା ଛାଡି ଯେତେ ଶୀଘ୍ର ପାରୁଛୁ ପଳା, ନହେଲେ ସେମାନେ ଆସିଲେ ତତେ ତ ଗେବିବେ ଗେବିବେ, ତୋ ସହ ମତେ ବି ନାଦି ଦେଇଯିବେ ରେ ବାପା।
ହଁ, ତୁ ଠିକ କହିଛୁ, ଏଠି ରହିବା ମୋ ପାଇଁ ବିପଦ। ମୁଁ ଯେତେ ଶୀଘ୍ର ଏ ଜାଗା ଛାଡି ଚାଲିଯିବି। ଓ ୟେସ୍!
ପଳା ପଳା। ଭବିରିଡୁ ଆନ୍ତାନାଡୁ ଉଞ୍ଜୁରୁ ପାଣ୍ଡନି ଡାକୁ ଅମ୍ମା ଆତ ଦୁନିଆ ଦିକି କାକୁ ଶଳା କିଳାଟା ପଶିଲା ବେଳକୁ ଏ ଶଳାଟି ଫେରା। ମୁଁ ଶଳାଟି କରିବି କଣ? ନାଇଁ ନାଇଁ, ମୁଁ ଶଳାଟି କରିବି କଣ? ଆରେ କଥାରେ ଅଛି, ନରାଣାମ ନାପିତମ ଧୃତମ। ଏ ଶଳା ବାନର ସେନା ଗୁଡାକୁ ମୁଁ ହାକି ପାରିବିନି। ଆସନ୍ତୁ ଆସନ୍ତୁ ଶଳେ, ଯୋ ହୋଗା ଦେଖା ଯାଏଗା। ହଉ, ଶଳା ଦି ଦିନ ହେଲା ପାଟିଟା କାହିଁକି ଆମ୍ବିଳା ଆମ୍ବିଳା ଲାଗିଲାଣି, ଟିକେ ରାଜା ଖଇନି ପକେଇ ଦବା ନା।
ଶୁଣିଆ ମଉସା, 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 ଆରେ କୁଆଡ଼େ ଗଲା ସେ ଘନଶ୍ୟାମ ପଟ୍ଟନାୟକ?
ଘନଶ୍ୟାମ ପଟ୍ଟନାୟକ। ଆରେ କଣ ଆଉ ଅଛି?
ଆଉ
ମୁଁ ଆସିଲା ବେଳକୁ ସେ ଶଳାଟି ଫେରା। ଆରେ ଗୋଟେ ନୁହଁ କି ଦିଟା ନୁହଁ, ମୋର 22 ଲକ୍ଷ ଟଙ୍କା ଶଳା ମୋ ଧରମ ପୁଅ ପକାର ବାହାର କରିବି ବୋଲି ଏ ପଞ୍ଚାୟତ ନିମନ୍ତ୍ରଣ କରିବି ବୋଲି ରଖିଥିଲି, ଏ ଶଳା ସବୁ ନେଇ ପଳେଇଲା ରେ।
ଲକ୍ଷ ଟଙ୍କା ଗଲେ କେତେ, ନ ଗଲେ କେତେ, ଯାହା ଚିଟ୍ ଫଣ୍ଡ ଟଙ୍କା ଲୋକଙ୍କ ଠାରୁ ଖାଇଲ ତ ଖାଇଲ, ମୋ ପୁଅର ଚାକିରି କରିଦବ ବୋଲି ମୋର ସେଇ 2 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା, ଆମ 50,000 ଟଙ୍କା, ଆମେ ଆମ ଟଙ୍କା ଫେରି ପାଇବୁ କେମିତି?
2 ଲକ୍ଷ, ତୋର 1.5 ଲକ୍ଷ, ତୋର 50,000, ମୋର 22 ଲକ୍ଷ ଟଙ୍କା।
ଓହୋ, 22 ଲକ୍ଷ ହେଲେ କଣ ଗଲା, ଆମେ ଚିଟ୍ ଫଣ୍ଡ ଟଙ୍କା ଫେରି ପାଇବୁ କେମିତି?
ଆଇଡିଆ! ଆରେ, ମୋ ମୁଣ୍ଡକୁ ଗୋଟେ ସୁପର ଆଇଡିଆ ଆସିଛି। ଆରେ ଆସ ଆସ ଆସ, ଏଇ ଦେଖ, ଏଇ ଦେଖ, କେଡ଼େ ବଡ ବିଲ୍ଡିଂ ପଡିଛି ତାର। ଏଇଟାକୁ ଭଡାରେ ଲଗେଇଦେଲେ ମିନିମମ୍ ମାସକୁ 50,000 ଟଙ୍କା ଭଡା ଆସିବ। ଆରେ, ତାକୁ ନେଇ ବାଣ୍ଟି କୁଣ୍ଟି ଚଳିବା ନା କଣ କହୁଛ ମାଠିଆ ହରିଆ?
ହଁ, ଏଇଟା ହିଁ ଠିକ ଉପାୟ। ହଁ, ଏଇଟା ହଉଛି ଶେଷ ଉପାୟ।
ଓହୋ, ଶେଷ ଉପାୟ ହେଲେ କଣ ହବ, ଆମ ଟଙ୍କା ପାଇବା କେମିତି? ଯଦି ଆମେ ଟଙ୍କା ନ ପାଉ, ଆମର ଦରକାର ସେ ଘନଶ୍ୟାମ ପଟ୍ଟନାୟକ।
ଆରେ ବାପା ବାଲୁରି, ତୋର କେତେ ଟଙ୍କା? 2 ଲକ୍ଷଟି?
ହଁ।
ଆରେ, ଶନିଆ ବାରିକ ଅଛି ମାନେ ଚିନ୍ତା କରନାରେ, ଏଇ 8-10 ଖଣ୍ଡ ଗାଁରେ ଏଇ ଶନିଆ ବାରିକର ନାଁ ପଡୁଛି। ଆଉ ତମର ଏମିତି ମିଶି ମିଶି 2-4 ଲକ୍ଷ ଟଙ୍କାଟେ ହବ। ମୁଁ କଣ ତମକୁ ଦେଇପାରିବିନି? ହଉ, ତମେ ଟଙ୍କା କଥା ଚିନ୍ତା କର ନା। ଯେତେ ହେଲେ ବି ତମେ ହେଲା ଆମ ଗାଁ ଭାଇ ଲୋକ ନା। ଏ, ତମେ ଆସ, ତମେ ଆସ ଏଥର, ଆଉ ଟଙ୍କା କଥା ଚିନ୍ତା କରନି। ହଉ ଯା।
ଓ, ଆମେ ଭାବିଲୁ ତମେ ଟଙ୍କା ଦେଇଦବ, ତମ ଉପରେ ବିଶ୍ୱାସ ଅଛି। ହେଲେ ଆମେ ନିଶ୍ଚିତ ଆମ ଟଙ୍କା ଫେରି ପାଇବୁ ତ?
ହଁ, ସେତିକି ବିଶ୍ୱାସ ରଖ ମୋ ଉପରେ। ହଉ, ତମେ ଏଥର ଯାଅ।
ହଉ, ଚାଲରେ, ଆସ।
କପିଲୁ ଆନ୍ତାନାଡୁ ଉଣ୍ଡୁରୁ ପାଣ୍ଡନି ଡାବୁ ଆମ୍ମା। ଆରେ, ତମ କୁନି ରାଜି କିଟା କେହୁ। ଆରେ, ତମେ ସବୁ ଗୋଟେ ଗୋଟେ ବକରାରେ ବକରା।